ଆଜି ମାନବିକତା ବଞ୍ଚିଛି। ଆଉ ଢେଙ୍କାନାଳବାସୀଙ୍କ କଥା କହିବାକୁ ଗଲେ ସଦା ସର୍ବଦା ସେ ମହାନତାର ପରିଚୟ ଦେଇଛନ୍ତି। ସେମିତି ଆଉ ଏକ ଉଦାହରଣ ହେଉଛନ୍ତି ଢେଙ୍କାନାଳର ଜଣେ ବ୍ୟକ୍ତିତ୍ୱ। ଆସନ୍ତୁ ସିଧାସଳଖ ଆମେ ତାଙ୍କୁ ପଚାରିବା, ଯାହାକି ଭଦ୍ରକର ଜଣେ ବ୍ୟକ୍ତି ପାଖାପାଖି 1 ମାସରୁ ଉର୍ଦ୍ଧ୍ୱ ଧରି ନିଖୋଜ ଥିଲେ। ଆଉ ଢେଙ୍କାନାଳର ବସଷ୍ଟାଣ୍ଡରେ ସେ କିଛି ଦିନ ରହିବା ପରେ ଯେଉଁ ରହିଛି ସେଠି ନିକଟରେ ଓଡ଼ିଆ ଥାଳି, ଓଡ଼ିଆ ଥାଳିର କିଛି ଷ୍ଟାଫ୍ ତାଙ୍କୁ ପ୍ରଥମେ ଦେଖିଥିଲେ ଓ ତାଙ୍କୁ ଆଣି ତାଙ୍କର ଯେଉଁ ରହିଛନ୍ତି ମୁଖ୍ୟ ତାଙ୍କ ପାଖରେ ପହଞ୍ଚାଇଥିଲେ ଓ ସେ ତାଙ୍କୁ ରଖିବା ପରେ ତାଙ୍କର ସମସ୍ତ ଲାଳନ ପାଳନ କରିଥିଲେ। ସେ କେମିତି ସୁସ୍ଥରେ ଘରକୁ ଫେରିବେ ସେସବୁ ବନ୍ଦୋବସ୍ତ କଲା ପରେ ଆଜି ତାଙ୍କୁ ଟାଉନ ଥାନାରେ ହସ୍ତାନ୍ତର କରିଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର ପରିଚୟ ଦେଇ ତାଙ୍କର ପରିବାର ବର୍ଗ ଆସିଛନ୍ତି ତାଙ୍କୁ ନେବା ପାଇଁ। ଆସନ୍ତୁ ସିଧାସଳଖ ଆମେ ତାଙ୍କ ସହ କଥା ହେବା। ଆପଣ ଭଦ୍ରକରୁ କ'ଣ ପାଇଁ ପଳେଇ ଆସିଥିଲେ, କେମିତି କ'ଣ ରହିଥିଲେ?
ମୋ ଘରେ ପଳେଇ ଆସିଥିଲେ ରାଗିକି। ତାପରେ ଛୁଆ ପିଲା ସ୍ତ୍ରୀ ମାନେ ଇନକମ୍ କରିପାରିଲିନି ଆଉ ପଳେଇ ଆଇଲି। ଆଉ ଭେନେଇ ଆଉ
କେମିତି କ'ଣ ରହୁଥିଲେ ଏଠି ଢେଙ୍କାନାଳ?
ଆଇଲି ମାନେ ବସ୍ ଷ୍ଟାଣ୍ଡରେ ମୁଁ ଥିଲି, ଭଞ୍ଜାସନ ନେଇକି ଆଇଲେ, ନେଇକି ଆଇଛି।
ଏତିକି ଦିନ ରହୁଥିଲେ, କ'ଣ କେମିତି କ'ଣ ସୁବିଧା ରହିଲେ କ'ଣ?
ହଁ, ସେ ସୁବିଧା କରିଥିଲେ ଘର ପାଇଁ ଆଉ ଲୁଗାପଟା।
କ'ଣ କହିବେ ଆପଣ? ଆଜି ଖବର ପାଇଲେ ଆପଣଙ୍କ ସ୍ୱାମୀ ରହିଥିଲେ, ଆପଣ ତାଙ୍କୁ ନେଇକି ଯାଉଛନ୍ତି, କେତେ ଖୁସି?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କେମିତି କ'ଣ ଖୋଜାଖୋଜି କରିଥିଲେ, କେମିତି ଜାଣିଲେ?
ହଁ, ବହୁତ ନ୍ୟୁଜ୍ରେ, ଏଇ ଯେଉଁ ପେପରରେ ଦେଇଥିଲୁ, ଖବରକାଗଜରେ ଦେଇଥିଲୁ, ମୋବାଇଲରେ ବି ସବୁଆଡ଼େ ଫେସବୁକ୍ରେ ଛାଡ଼ିଥିଲୁ।
ଆପଣ କେମିତି ଖବର ପାଇଲେ ଯେ ଢେଙ୍କାନାଳ ଆସି ଅଛନ୍ତି ବୋଲି?
ସେଇଟା ମୋ ସମ୍ପର୍କୀୟ ଲୋକ ଖବର ପାଇକି ମୋତେ ଖବର କରିବାରୁ ମୁଁ ଆସିଲି।
ଆଜି ପାଇଲେ, କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଅଛୁ।
କ'ଣ ପାଇଁ ସେ ରାଗିକି ଆସିଲେ? ଆପଣ କ'ଣ ଚାହୁଁଛନ୍ତି ଅନ୍ୟ ଯେଉଁ ଏମିତି ରାଗରୁଷା କ'ଣ ଠିକ୍?
ନାଇଁ, ରାଗରୁଷା ଠିକ୍ ନୁହେଁ, ଏମିତି ଘରର ଗୋଟେ ଇଏ ଥାଏ ତ ରାଗିକି ଟିକେ ପଳେଇ ଆସିଛନ୍ତି ଆଉ।
ନିଶ୍ଚିତ ଭାବରେ ତାଙ୍କର ସପରିବାର ତାଙ୍କୁ ଆଜି ଆସିକି ଏ ଢେଙ୍କାନାଳ ଟାଉନ ଥାନାରୁ ନେଇକି ଯାଉଛନ୍ତି ତାଙ୍କର ପରିଚୟ ପତ୍ର ଦେଇ। ଆମ ଯିଏ ଆମର ଯେଉଁ ଓଡ଼ିଆ ଥାଳିର ଯିଏ ରହିଛନ୍ତି ମୁଖ୍ୟ, ଯିଏ ପ୍ରୋପାଇଟର ରହିଛନ୍ତି, ସେ କେମିତି କ'ଣ ତାଙ୍କୁ ରଖିଥିଲେ, ଆମେ ଆସନ୍ତୁ ସେ ତାଙ୍କ ସହିତ କଥା ହେବା।
ହଁ, ଆମର ବସ୍ ଷ୍ଟାଣ୍ଡରେ ଗୋଟେ ସେ ଆକ୍ଚୁଆଲି 12 ତାରିଖରେ ନିଖୋଜ ଥିଲେ, 13 ତାରିଖରେ ଆମେ ତାଙ୍କୁ ପାଇଥିଲୁ। ଆମର ପିଲା ଷ୍ଟାଫ୍ ଆମକୁ ଜଣେଇଲେ ଯେମିତି ଜଣେ ବ୍ୟକ୍ତି ପଡ଼ିଛନ୍ତି, ସେ ଖାଇବା ପିଇବା ପାଇନାହାନ୍ତି, ଅସୁବିଧା ଅସୁସ୍ଥରେ ଅଛନ୍ତି। ତ ସେଇଠି କହିଲେ କେମିତି କ'ଣ ନେବ, ତାଙ୍କର କାର୍ଡ଼ ଫାର୍ଡ଼ କିଛି ନଥିଲା, ଡକ୍ୟୁମେଣ୍ଟସ୍ କିଛି ନଥିଲା, ଆମେ କେମିତି ରଖିବା, ଗୋଟେ ଟେନସନ୍ ଥିଲେ। ମୁଁ ପ୍ରଥମେ ଜଣେଇଥିଲି, ଆମର ପୋଲିସ ଖବର ଦେଇଥିଲି। ତାପରେ ପରେ ଆମର ସେ ପବ୍ଲିକ୍ ଆପ୍ ମାନେ ସବୁ ତାଙ୍କୁ ବି ଜଣେଇଥିଲି।
ଆପଣଙ୍କୁ କେତେ ଖୁସି ଲାଗୁଛି ସେ ତାଙ୍କ ପରିବାର ବର୍ଗଙ୍କ ସହିତ ମିଶିକି ତାଙ୍କ ଘରକୁ ଯାଉଛନ୍ତି?
ମୋତେ ବହୁତ ଖୁସି ଲାଗୁଛି ଯେ କି ତାଙ୍କର ନିଜ ସ୍ତ୍ରୀକି ସେ ଚାହୁଁଥିଲେ ବି ମାନେ ତାଙ୍କର ଦେଖା ସାକ୍ଷାତ ହେଇପାରିବ। ତାଙ୍କର ଯିଏ ଅଛନ୍ତି ଭିଣେଇ ଭଉଣୀ ଏସବୁ ଆସିଥିଲେ। ଆଉ ମୋତେ ଏତିକି ଖୁସି ଲାଗୁଛି ଯେ ଆଉ ତାଙ୍କର ଠିକ୍ ଲୋକଙ୍କ ସହିତ ସେ ପହଞ୍ଚି ପାରିବେ, ସେଇଟା ପାଇଁ ମୁଁ ଖୁସି ମନେ
କ'ଣ କହିବେ ଆଜ୍ଞା, ଆପଣ ଉପସ୍ଥିତ ଅଛନ୍ତି, ଏଇଭଳି କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ଆମେ ଖବର ପାଇଲା ପରେ ଫୋନ୍ ପାଇଲୁ, ଲୋକାଲ ସ୍ଥାନୀୟ ସାମ୍ବାଦିକ ଆମକୁ ଫୋନ୍ କଲେ ଯେ ପିଲାଟି ଏଠି ଅଛି ବୋଲି। ତାପରେ ଆସିକି ସନ୍ଧାନ କଲୁ, ସନ୍ଧାନ ତାପରେ ମୁଁ ଆଜି ଆସିଥିଲି ତା ଭିଣେଇ ହିସାବରେ କହୁଛି। ଭଞ୍ଜବା ବହୁତ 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 ମହାନ ବ୍ୟକ୍ତି ସିଏ। ବଡ଼ କଥା, ସେ ଆଶ୍ରୟ ଦେଇଥିଲେ ପିଲାଟିକି, ତାଙ୍କୁ ବହୁତ ଧନ୍ୟବାଦ। ତେଣୁ ସିଏ ଆମକୁ ନିଜ ଇଚ୍ଛାରେ ଆଜ୍ଞା ପିଲାଟିକି ଆପଣ ନେଇଯାଆନ୍ତୁ, ସେ ହସ୍ତାନ୍ତର କଲେ। ବହୁତ ବହୁତ ଧନ୍ୟବାଦ, ଭଗବାନ ତାଙ୍କ ମଙ୍ଗଳ କରନ୍ତୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ସେ ଯେହେତୁ ଖୋଜାଖୋଜି କରୁଥିଲେ, ଆଜି ଯେତେବେଳେ ସେ ତାଙ୍କ ନିଜ ପରିବାର ବର୍ଗରେ ତାଙ୍କୁ ପାଇଛନ୍ତି, ସେ ନିଜେ ମଧ୍ୟ ଆନନ୍ଦିତ ଅଛନ୍ତି ଓ ତାଙ୍କ ପରିବାରବାସୀ, ତାଙ୍କ ଭେଣେଇ ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହିତ ଆମ ଯେଉଁ ଢେଙ୍କାନାଳର ଯିଏ ଭଞ୍ଜବାବୁ ରହିଛନ୍ତି, ନିଶ୍ଚିତ ଭାବରେ ମହାନତା କାର୍ଯ୍ୟକ୍ରମ କରିଛନ୍ତି। ଆଉ ଢେଙ୍କାନାଳ ଶାନ୍ତିର ସହରର ସମସ୍ତ ମଣିଷ ସଦାସର୍ବଦା ସରଳ ରହିଥାଏ ଆଉ ସବୁବେଳେ ସାହାଯ୍ୟର ହାତ ଢେଙ୍କାନାଳ ସବୁବେଳେ ବଢ଼େଇଥାଏ। ଢେଙ୍କାନାଳ ଟାଉନ ଥାନାରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।